ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳ ପଞ୍ଚାୟତର ତେଲିଗଡ଼ ବାଘୁଆ ଜୋରାବାଟି ମୌଜାରେ 2020, 21, 22 ଆର୍ଥିକ ବର୍ଷରେ ସଏଲ୍ କନଜରଭେସନ୍ ବିଭାଗ ପକ୍ଷରୁ ବିଭିନ୍ନ ହିତାଧିକାରୀମାନଙ୍କୁ ମୋ କ୍ଷେତ ପୋଖରୀ ଯୋଜନାରେ ପୋଖରୀ ଖନନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ହିତାଧିକାରୀମାନେ ନିଜ ନିଜ ଜାଗାରେ ପଟ୍ଟା ଦେଇ ମୋ କ୍ଷେତ ପୋଖରୀ ଖୋଳାଇଥିଲେ। ଚଣ୍ଡିତଳ ପଞ୍ଚାୟତର ହିତାଧିକାରୀମାନେ ହେଲେ ଇନ୍ଦୁମତୀ ଶତପଥୀଙ୍କର ନିଜସ୍ୱ ରେକର୍ଡ ଜମି ଖାତା ନମ୍ବର 474, ଚଣ୍ଡିତଳ ମୌଜାର ପୋଖରୀ ଖୋଳାଇଥିଲେ। ସେହିପରି ବଘୁଆ ଗ୍ରାମର ଜୋରାବଟୀ ମୌଜାରେ ସଂଗ୍ରାମ ସାମଲଙ୍କର ନିଜସ୍ୱ ଜମି ଖାତା ନମ୍ବର 9, ପ୍ଲଟ୍ ନମ୍ବର 170ରେ ମୋଟ 1 ଏକର 50 ଡିସମିଲ ମଧ୍ୟରେ ସେ କ୍ଷେତ ପୋଖରୀ ଖୋଳାଇଥିଲେ। ସେହିପରି ବାଘୁଆ ମୌଜାର ବିଜୟ ସାମଲ 2021 ଆର୍ଥିକ ବର୍ଷରେ ତାଙ୍କ ନିଜସ୍ୱ ଜମି ପ୍ଲଟ୍ ନମ୍ବର 225, ଖାତା ନମ୍ବର 90ରେ ମୋଟ କ୍ଷେତ ପୋଖରୀ ଖୋଳାଇଥିଲା ବେଳେ 2,74,000 ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ ଅଦ୍ୟାବଧି ବକେୟା ଟଙ୍କା ପାଇନଥିବା କଥା ଅଭିଯୋଗ କରିଛନ୍ତି। ସେହିପରି ବାଘୁଆ ଗ୍ରାମର ପ୍ରଶାନ୍ତ କୁମାର ରାଉତଙ୍କର ଜୋରାବଟୀ ମୌଜାରେ ପ୍ଲଟ୍ ନମ୍ବର 189, ଖାତା ନମ୍ବର 49ରେ 2022 ଆର୍ଥିକ ବର୍ଷରେ ବିଭାଗ ପକ୍ଷରୁ ମୋ କ୍ଷେତ ପୋଖରୀ ଯୋଜନାରେ 1,99,000 ବ୍ୟୟବରାଦ କରାଯାଇ ପୋଖରୀ ଖନନ କରାଯାଇଥିଲା। ଅନ୍ୟପକ୍ଷରେ ବାଘୁଆ ଗ୍ରାମର ଜୋରାବଟୀ ମୌଜାର ଧୀରେନ୍ଦ୍ର ସାମଲ, ପିତା ଈଶ୍ୱର ସାମଲ, ତାଙ୍କ ନିଜସ୍ୱ ଖାତା 10, ପ୍ଲଟ୍ ନମ୍ବର 188 ଥିବା ଜମିରେ ମୋ କ୍ଷେତ ପୋଖରୀ ଖନନ କରିଥିବା ବେଳେ 1,99,000 ଟଙ୍କା ବ୍ୟୟ ଅଟକଳ କରାଯାଇଅଛି। କିନ୍ତୁ ହିତାଧିକାରୀମାନେ ଅଦ୍ୟାବଧି ମାତ୍ର 50,000 ଟଙ୍କା ପାଇଥିବା ବେଳେ ଅନ୍ୟ ସବୁ ବକାୟା ଟଙ୍କା ପାଇନଥିବା ଅଭିଯୋଗ ଆଣିଛନ୍ତି। ତେବେ ଦୀର୍ଘ ଦିନ ଧରି ହିତାଧିକାରୀମାନେ ମୋ କ୍ଷେତ ପୋଖରୀ ଖନନ କରିସାରିବା ପରେ ମଧ୍ୟ ସେମାନଙ୍କର ଯୋଜନାର ପ୍ରାପ୍ୟ ଅନୁଦାନର ଅର୍ଥ ମିଳିନଥିବା ଅଭିଯୋଗ ଆଣିଛନ୍ତି। ତେବେ କିଛି ଉଦ୍ଦେଶ୍ୟ ପ୍ରଣୋଦିତ ଚକ୍ରାନ୍ତକାରୀ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବେ ହିତାଧିକାରୀମାନଙ୍କର ବକେୟା ବିଲ୍କୁ କରାଇ ନ ଦେବା ଲାଗି ହୀନ ଚକ୍ରାନ୍ତ କରୁଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀମାନେ। ତେବେ ସଏଲ୍ କନଜରଭେସନ ବିଭାଗୀୟ ଅଧିକାରୀ ଘଟଣାର ତଦନ୍ତ କରିବା ସହିତ ବକେୟା ବିଲ୍ ପ୍ରଦାନ କରାଯିବାକୁ ହିତାଧିକାରୀମାନେ ଦାବି କରିଛନ୍ତି। ବଡ଼ଚଣାରୁ କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅବିତକ।
ମୋ ନାଁ ଜଗବନ୍ଧୁ ଶୁକ୍ଳ, ଗ୍ରାମ ତେଲିଗଡ଼, ପଞ୍ଚାୟତ ଚଣ୍ଡିତଳ। ମୁଁ ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ତରଫରୁ ମୋ ସ୍ତ୍ରୀଙ୍କ ନାଁରେ ଏକ କ୍ଷେତ ପୋଖରୀ ପାଇଥିଲି। ଯେହେତୁ ଆମର ୱାର୍କ ଅର୍ଡ଼ର ଥିଲା 2,15,000। ଯେହେତୁ ଆମର ଏନ୍ଆର୍ଜିଏସ୍ରେ କାମ ହେଉଥିଲା, ଆମେ କାମ କରିଦେଇଛୁ। କାମ କରିବା ଦ୍ୱାରା ଆମେ 1,54,000 ଟଙ୍କା ବିଲ୍ ଏପର୍ଯ୍ୟନ୍ତ ପାଇଛୁ। ତାପରେ ଆଉ କୌଣସି ଆମେ ବିଲ୍ ପାଇନାହୁଁ। କିନ୍ତୁ ଜଣେ ବ୍ୟକ୍ତି ରାଜନୈତିକ
ଏଇ କ୍ଷେତ ପୋଖରୀ ଦ୍ୱାରା ଗ୍ରୀଷ୍ମ ପ୍ରଭାବରେ ଆଜ୍ଞା ଗୋରୁ ଗାଈ ଏଠି ପାଣି ବି ପିଅନ୍ତି ଆଜ୍ଞା। ଏଇ କ୍ଷେତ ପୋଖରୀ ଦ୍ୱାରା ଆଜ୍ଞା ଦେଖୁଛନ୍ତି, ଇଏ ଯେଉଁ କହୁଛନ୍ତି ଅପପ୍ରଚାରକାରୀ ଯେଉଁମାନେ କହୁଛନ୍ତି ଯେ ଆଜ୍ଞା ରେକର୍ଡ ନାହିଁ, ଅନାବାଜିରେ କରିଛନ୍ତି, ଗୋଚରେ କରିଛନ୍ତି, ଆଜ୍ଞା ବିଭାଗୀୟ ଅଧିକାରୀ ତଦନ୍ତ କରନ୍ତୁ। ଏ କ୍ଷେତ ପୋଖରୀ ଦ୍ୱାରା ଆଜ୍ଞା ଧାନ ଟାଇମ୍ରେ, ଥୋର ଟାଇମ୍ରେ ଆଜ୍ଞା ଯେତେବେଳେ ମରୁଡ଼ି ସମସ୍ୟା ଉପଜେ, ସେତିକିବେଳେ ଆଜ୍ଞା ମୁଁ ଏ କ୍ଷେତ ପୋଖରୀରୁ ପାଣି ମଡ଼େଇ ମଟର ଦ୍ୱାରା ଆଜ୍ଞା ମୁଁ ଧାନକୁ ମୋର ଧାନ ଅମଳ କରେ ଆଜ୍ଞା। ଏହାକୁ ବିଭାଗୀୟ ଅଧିକାରୀ ତଦନ୍ତ କରନ୍ତୁ। ତଦନ୍ତ କରିକି ଯେଉଁମାନେ ରାଜନୀତିକରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି, ସେମାନଙ୍କ ନାଁରେ ଆଜ୍ଞା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ ଅନୁଷ୍ଠାନ ହଉ। ସେମାନଙ୍କର ଯେଉଁ
ମୋ ସଂଗ୍ରାମ ସାମଲ, ବାପାଙ୍କ ନାଁ କ୍ଷୀରୋଦ ସାମଲ, ଘର ହେଲା ବାଘୁଆ, ଚଣ୍ଡିତଳ ପଞ୍ଚାୟତ, ଯାଜପୁର ଜିଲ୍ଲା। 2020, 21, 22ର ଆର୍ଥିକ ବର୍ଷର ଆମର ଯେଉଁ ପଇସା 1,99,000ର କାମ, ଗୋଟେ ସଏଲ୍ କନଜରଭେସନର କାମ କରୁଥିଲି ମୁଁ ପୋଖରୀ। ଯେହେତୁ ତା ଦେହରୁ ମୁଁ 66,000 ଟଙ୍କା ବିଲ୍ ପାଇଛି, ଆଉ ବିଲ୍ ମୁଁ ବାକିଆ ରହିଛି, ମୁଁ ପାଇପାରୁନାହିଁ। ଆଉ ସେଥିପାଇଁ ମୁଁ କମ୍ପ୍ଲେନ୍ ଜଣ।